ମୃତ୍ୟୁର ତାଣ୍ଡବର ଉପକଣ୍ଠରେ 5 ଜଣଙ୍କ ଜୀବନହାନି ସୂଚନା। ରାଜ୍ୟରେ ବାତ୍ୟାଜନିତ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 29ରେ। ବାତ୍ୟା ପରେ ଦୁଃଖ ବଢ଼ାଉଛି ରିଲିଫ ଓ ଥଇଥାନ ଅବ୍ୟବସ୍ଥା। ପ୍ରଶାସନର କୌଣସି ସାହାଯ୍ୟ ନ ମିଳିବାରୁ ଜଗତସିଂହପୁର ବିରିଡି ବ୍ଲକ ଆଗରେ ତହସିଲ ଅଫିସରେ ପକାଇଲେ ତାଲା। ଫୋନି ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଲୋକଙ୍କୁ 15 ଦିନ ଯାଏ ରନ୍ଧା ଖାଦ୍ୟ ଦେବାକୁ ନିର୍ଦ୍ଦେଶ। ଭିତ୍ତିଭୂମି ପୁନରୁଦ୍ଧାର ତ୍ୱରାନ୍ୱିତ ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ। ଘର ଭାଙ୍ଗିଥିଲେ ମିଳିବ ସାହାଯ୍ୟ। ପ୍ରଳୟରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ସ୍ୱର୍ଣ୍ଣ ତ୍ରିଭୁଜ, ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ବାଦ୍ ପଡ଼ିନାହିଁ ସଗା, ଚିଲିକା ଓ ସାତପଡ଼ା ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ। ଏକାମ୍ର କ୍ଷେତ୍ର ମଧ୍ୟ ବିପର୍ଯ୍ୟସ୍ତ। ବାତ୍ୟାର 2 ଦିନ ପରେ ବି ରାଜଧାନୀରେ ପାଣିର ମଧ୍ୟ ଘୋର ଅଭାବ। ରାତିରେ ବାତ୍ୟା କ୍ଷତାକ୍ତ ଭୁବନେଶ୍ୱରର ସ୍ଥିତି ପରଖିଲା ଓଟିଭି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଟ୍ରେନ୍ ସେବା। ଭଦ୍ରକ ବିଜୟନଗରମ ରୁଟ୍ରେ ଚାଲିଛି ବିଭିନ୍ନ ଟ୍ରେନ୍। ଭୁବନେଶ୍ୱରରୁ ବାହାରୁଥିବା ପ୍ରାୟତଃ ସବୁ ଏକ୍ସପ୍ରେସ୍ ଆରମ୍ଭ। ଯାତ୍ରୀଙ୍କ ପାଇଁ ସ୍ପେଶାଲ ଟ୍ରେନ୍ ବ୍ୟବସ୍ଥା।